ରାସ୍ତା ନଥିବାରୁ ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ହେଲେ ମହାନତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। 2 କିଲୋମିଟର ଦୁର୍ଗମ ରାସ୍ତାରେ ଚାଲି ଚାଲି ଯାଇ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ ଯାଏ। ସେଠାରୁ ତୁରନ୍ତ ନେଇ ଡାକ୍ତରଖାନାରେ ପହଞ୍ଚାଇ ଦେଲେ। ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତର ବିରଳ ଜନଜାତି ଡଙ୍ଗରିଆ ଅଞ୍ଚଳରେ। ନିୟମଗିରି ପାହାଡ଼ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳର ରାସ୍ତା ନଥିବା ଗାଁ ପଟଙ୍ଗପଦର। ଏହି ଗାଁର ଇଲିମ ବାନ୍ଧଲାକା ଦୀର୍ଘ ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ଶନିବାର ସକାଳେ ଜ୍ୱର ଅଧିକ ହେବାରୁ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତା ନଥିବାରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକି ରହିଲା। ଆମ୍ବୁଲାନ୍ସ କର୍ମଚାରୀ ଦୁର୍ଗାପ୍ରସାଦ ଜେନା, ଉମାକାନ୍ତ ଦଳପତି, ସନ୍ତକ ପୁଷିକା ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ମାଧ୍ୟମରେ ଜଙ୍ଗଲିଆ ରାସ୍ତାରେ ଇଲିମେଙ୍କୁ ବୋହି ଆଣିଥିଲେ। ତାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଭର୍ତ୍ତି କରାଇଥିଲେ। ତୁରନ୍ତ ଡାକ୍ତର ଚିକିତ୍ସା କରାଇଥିଲେ। ରୋଗୀ ଇଲିମେ ଏବେ ସୁସ୍ଥ ଅଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏପରି ମହାନତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।